ପିଲାମାନେ, ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ହାଟଡ଼ି କେନ୍ଦୁଝରର ଏହି ଅନଲାଇନ୍ କ୍ଲାସ୍କୁ ମୁଁ ଗଜେନ୍ଦ୍ର କୁମାର ସେଠୀ, ସହକାରୀ ଶିକ୍ଷକ, ଆୟତପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ୱାଗତ କରୁଛି। ପିଲାମାନେ, ପୂର୍ବ ପାଠର ଆଲୋଚନା କ୍ରମରେ ଆମେମାନେ କବି ପରିଚୟ, ଅନୁଚ୍ଛେଦ ପଠନ, କଠିନ ଶବ୍ଦାର୍ଥ, ବାକ୍ୟ ଗଠନ, ଅନୁଚ୍ଛେଦର ବିଶ୍ଳେଷଣ ଓ ତୁମ ପାଇଁ କାମରେ କାର୍ଯ୍ୟଫର୍ଦ୍ଦ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ପିଲାମାନେ, ମୋ ଜୀବନର ଅଭୁଲା କଥା ପ୍ରବନ୍ଧଟିର ଦ୍ୱିତୀୟ ଅନୁଚ୍ଛେଦ ପଠନ କରୁଛି। ତୁମେମାନେ ଘରେ ବହି ଖୋଲି ଦେଖ। ଏହା କହି ସେ ଆମ ଘେର ଭିତରୁ ବାହାରି ପଡ଼ି କି ଉପାୟରେ କେଜାଣି ଜନତା ଭିତରେ ଗଳି ଗଳି ମଞ୍ଚ ଉପରକୁ ଉଠିଲେ, ତାହା ଆମେ ଜାଣିପାରିଲୁ ନାହିଁ। ସେଦିନ ସେ ଯେଉଁ ନାତିଦୀର୍ଘ ଭାଷଣରେ ଜାତୀୟତାର ବୀଜ ଆମମାନଙ୍କ ହୃଦୟରେ ରୋପଣ କଲେ, ତାହା କାଳକ୍ରମେ ଅଙ୍କୁରିତ ହୋଇ ତାଙ୍କର ଆଶୀର୍ବାଦ ତୁଲ୍ୟ ଆମକୁ ଯଥେଷ୍ଟ ପ୍ରଭାବିତ କଲା କହିଲେ ଚଳେ। ସଭାରୁ ଫେରିଆସି ମୁଁ ସ୍କୁଲରୁ ନାମ କାଟି ରାଜନୀତିରେ ମାତିଲି। ଏହା ନନାଙ୍କର ଆଦୌ ସହ୍ୟ ହେଲା ନାହିଁ। ସେ ଏହି ପନ୍ଥାରୁ ମୋତେ ନିବୃତ୍ତ କଲେ ଆଉ କହିଲେ, ମନୁଷ୍ୟର ଜ୍ଞାନ ଓ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ତୁମର ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କର୍ମ କରିବାକୁ ଶକ୍ତି ପାଇବ। ସେତେବେଳେ ଯାଏ ତୁମେ ଅପେକ୍ଷା କରିବା ଆବଶ୍ୟକ। ଆସ କଠିନ ଶବ୍ଦାର୍ଥ ଜାଣିବା। ଜନତା ଅର୍ଥ ଲୋକମାନେ, ନାତିଦୀର୍ଘ ଅର୍ଥ କମ୍ ଲମ୍ବା ବା ଅଳ୍ପ, ବୀଜ ମଞ୍ଜି, ରୋପଣ ଲଗାଇବା, ଅଙ୍କୁରିତ ଧୀରେ ଧୀରେ ବଢ଼ିବା, ତୁଲ୍ୟ ଅର୍ଥ ସମାନ, ପରିପକ୍ୱ ଅର୍ଥ ପାକଳ। ଆସ କଠିନ ଶବ୍ଦଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା। ଜନତା, ସେ ଜନତାଙ୍କ ଭିତରେ ଗଳି ଗଳି ମଞ୍ଚ ଉପରକୁ ଉଠିଲେ। ନାତିଦୀର୍ଘ, ତାଙ୍କର ନାତିଦୀର୍ଘ ଭାଷଣଟି ବେଶ ହୃଦୟସ୍ପର୍ଶୀ ଥିଲା। ବୀଜ, ବୀଜରୁ ଗଛ ହୁଏ। ରୋପଣ, ଆମ୍ବ ଚାରାଗୁଡ଼ିକୁ ରୋପଣ କର। ଅଙ୍କୁରିତ, ଗଜାଟି ଅଙ୍କୁରିତ ହୋଇ ଗଛ ହୁଏ। ତୁଲ୍ୟ, ଜ୍ଞାନତୁଲ୍ୟ ସମ୍ପଦ ପୃଥିବୀରେ ଆଉ ନାହିଁ। ପରିପକ୍ୱ, ଫଳଟି ପରିପକ୍ୱ ହୋଇଯାଇଛି। ପିଲାମାନେ, ଆମ୍ଭେମାନେ ପୂର୍ବ କ୍ଲାସ୍ରେ ଲେଖକ ସତ୍ୟନାରାୟଣ ରାଜଗୁରୁଙ୍କ ସହିତ ମହାତ୍ମା ଗାନ୍ଧୀଙ୍କ କିଛି ଅନ୍ତରଙ୍ଗ ମୁହୂର୍ତ୍ତର କଥା ପଢ଼ିଥିଲେ। ଆଜି ଦ୍ୱିତୀୟ ଅନୁଚ୍ଛେଦଟି ସମ୍ପର୍କରେ ଜାଣିବା। ଏଠାରେ ରାଜଗୁରୁ କହୁଛନ୍ତି ଯେ ମହାତ୍ମା ଗାନ୍ଧୀ ଏମିତି ଜଣେ ବ୍ୟକ୍ତିତ୍ୱ, ସେ କିଭଳି ଭାବରେ ଜନତାଙ୍କର ଏତେ ଭିଡ଼ ସତ୍ତ୍ୱେ ସେ ଘେର ଭିତରୁ ବାହାରି ପଡ଼ି କି ଉପାୟରେ ଜନତାଙ୍କ ଭିତରେ ଗଳି ଗଳି ମଞ୍ଚ ଉପରକୁ ଉଠିଲେ, ସେ ମଧ୍ୟ ନିଜେ ଜାଣିପାରିଲେ ନାହିଁ। ମାତ୍ର ସେଦିନ ସେ ଅଳ୍ପ ସମୟ ପାଇଁ ଯେଉଁ ନାତିଦୀର୍ଘ ବା ଅଳ୍ପ ଭାଷଣ ଦେଇଥିଲେ, ଯାହା ଜାତୀୟତାର ବୀଜ ବା ଜାତୀୟତାର ମଞ୍ଜି ସମସ୍ତଙ୍କ ହୃଦୟରେ ରୋପଣ ହୋଇଯାଇଥିଲା ଏବଂ ତାହା କାଳକ୍ରମେ ଧୀରେ ଧୀରେ ସମସ୍ତଙ୍କୁ ଯଥେଷ୍ଟ ପ୍ରଭାବିତ କରିଥିଲା। ନିଜେ ଲେଖକ ସଭାରୁ ଫେରିଆସି ସ୍କୁଲରୁ ନାଁ କାଟିଦେବା ପାଇଁ ନିଷ୍ପତ୍ତି ନେଇ ରାଜନୀତିରେ ମାତିବାକୁ ଲାଗିଲେ। ଏହା ତାଙ୍କ ନନା ବା ବାପାଙ୍କର ଆଦୌ ସହ୍ୟ ହେଲା ନାହିଁ। କାରଣ ସେ ଚାହୁଁଥିଲେ ଯେ ମନୁଷ୍ୟର ଜ୍ଞାନ ଓ କର୍ମ ଏକାସ୍ତରରେ ରହିବା ଉଚିତ। କାହିଁକି ନା ଜ୍ଞାନ ପରିପକ୍ୱ ନହେଲେ ଦେଶ ପାଇଁ କାମ କରିବା ପାଇଁ ଶକ୍ତି ମିଳିବ ନାହିଁ। ସେତେବେଳେ ଯାଇ ତୁମକୁ ଅପେକ୍ଷା କରିବା ପାଇଁ ପଡ଼ିବ ବୋଲି ଲେଖକଙ୍କର ବାପା ଲେଖକଙ୍କୁ ଏକଥା କହିଥିଲେ। ମାତ୍ର ମହାତ୍ମା ଗାନ୍ଧୀଙ୍କର ସେ ହୃଦୟସ୍ପର୍ଶୀ ଭାଷଣ ଏସବୁ କରିବା ପାଇଁ ତାଙ୍କୁ କହୁନଥିଲା। ପିଲାମାନେ, ଆଶା କରେ ଏହି ଦ୍ୱିତୀୟ ଅନୁଚ୍ଛେଦଟିକୁ ଭଲ ଭାବରେ ତୁମେମାନେ ବୁଝିପାରିଥିବ। ତେବେ ଆସ ସେଥିରେ ଥିବା କିଛି ପ୍ରଶ୍ନ ସମ୍ପର୍କରେ ଜାଣିବା ଓ ଉତ୍ତର ଗୁଡ଼ିକୁ ଭଲ ଭାବରେ ତୁମେ ତୁମ ଖାତାରେ ଲେଖି ରଖିଥିବ। ପ୍ରଥମ ପ୍ରଶ୍ନ ଭାବରେ ତୁମ ପାଇଁ ରଖିଛି, ଏକଥା କିଏ କାହାକୁ କହିଛନ୍ତି? କ, ଆରେ ପିଲା, ତୁ ନିଜକୁ ତ ନିଜେ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ଖରେ, ତୁମ ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କାମ କରିବାକୁ ଶକ୍ତି ପାଇବ। ନମ୍ବରରେ ତୁମ ପାଇଁ ପ୍ରଶ୍ନ ଅଛି, ଉତ୍ତର ଲେଖ। କ, ମହାତ୍ମା ଗାନ୍ଧୀଙ୍କ ଭାଷଣ ଶୁଣି ଲେଖକଙ୍କ କି ପରିବର୍ତ୍ତନ ହୋଇଥିଲା? ଖରେ, ଏଥିରୁ ନିବୃତ୍ତ ରହିବା ପାଇଁ କିଏ ପରାମର୍ଶ ଦେଇଥିଲେ? ତେବେ ଆଜି ପାଇଁ ଏତିକି। ପିଲାମାନେ, ଘରେ ରୁହ, ସୁସ୍ଥ ରୁହ।